11ରୁ 21 ତାରିଖ ହେଲା, ପାଖାପାଖି 10 ଦିନ ବିତିଗଲା, ହେଲେ ଦିନ ଦ୍ୱିପ୍ରହରରେ ବି ଗୁଣ୍ଡାରାଜ କରିଥିବା ଉଦଣ୍ଡ ଦୁର୍ବୃତ୍ତକୁ ଧରି ନାହିଁ ପୋଲିସ। ଧରୁଛି ଧରୁଛି ବୋଲି କହୁଛି ପୋଲିସ, ହେଲେ କାଳେ ପାଉନି। ଏଠି ଲାଗୁଛି ଯେମିତି ଲୁଚକାଳି ଖେଳ ଚାଲିଛି ଚୋର ପୋଲିସର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ବର ପଞ୍ଚାୟତରେ ଗତ 11 ତାରିଖ ଦିନ ପ୍ରାୟ 2ଟା ବେଳେ ସରକାରୀ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଢଳେଇ କାମ କଟକ କେନ୍ଦ୍ରାପଡ଼ା କେନାଲ ବନ୍ଧ ପୁବଂଶଠାରେ ଚାଲିଥିଲା। ସେହି ସମୟରେ ଏହି ପୁବଂଶ ଗାଁର ପ୍ରମୋଦ ମଣ୍ଡଳଙ୍କ ପୁଅ ସଂଜୀବ ମଣ୍ଡଳ ଓରଫ କାହ୍ନା ମଣ୍ଡଳ ଓ ତାଙ୍କର ଜଣେ ସହଯୋଗୀ ଏକ ବାଇକ୍ରେ ପହଞ୍ଚି ପାନୀୟ ଜଳ ପ୍ରକଳ୍ପର ଢଳେଇ କାମ କରୁଥିବା ବେଳେ ମିସ୍ତ୍ରୀ ଓ ଲେବରକୁ କାଳେ ଦାଦା ବଟି ବା ଷଣ୍ଢ ଦାଦା ମାଗିଥିଲେ। ଏଥିରେ ମିସ୍ତ୍ରୀ ଓ ଲେବର ଅମଙ୍ଗ ହେବାରୁ ବାବୁ କାହ୍ନା ମଣ୍ଡଳ ସେମାନଙ୍କୁ ମାଡ଼ ମାରି ନିର୍ଦ୍ଧୁମ ଖରାରେ ଦୀର୍ଘ ସମୟ ଆଣ୍ଠେଇ ଦେବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ସେହିଦିନ ପୁନଃ ସନ୍ଧ୍ୟା ପ୍ରାୟ 8ଟା ବେଳେ ଅସୁରେଶ୍ୱର ବଜାରର ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ଏସ୍ଇଏମ୍ ବା ପାଣି ମଟର ଡ୍ରାଇଭର ଚିତ୍ତରଞ୍ଜନ ଦାସ ଉରଫ ରଞ୍ଜନକୁ ଏକ ହକି ଷ୍ଟିକ୍ରେ ଅତି ଅମାନୁଷିକ ଭାବେ କାହ୍ନା ମଣ୍ଡଳ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ତାହା ପୁଣି ବଜାରରେ ଥିବା ଶହ ଶହ ଲୋକଙ୍କ ଆଖି ଆଗରେ। ହେଲେ କାହ୍ନା ମଣ୍ଡଳଙ୍କ ପ୍ରାଦୁର୍ଭାବରେ କେହି ହେଲେ ପାଟି ଖୋଲି ନଥିଲେ। ଏହି ମାଡ଼ରେ ରଞ୍ଜନଙ୍କ ଗୋଟିଏ ହାତ ଭାଙ୍ଗିଯିବା ସହ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅତି ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି।
ପ୍ରଭାକର ସ୍ୱାଇଁ।
ଆପଣ ଘର କୋଉଠି?
ପିଠାପଡ଼ା।
କ'ଣ ପାଇଁ ଆପଣ ଥାନାକୁ ଆସିଛନ୍ତି?
ଅସୁରେଶ୍ୱରରେ କାମ କରୁଥିଲୁ ପଞ୍ଚାୟତରେ, ଅସୁରେଶ୍ୱର ପଞ୍ଚାୟତରେ କାମ କରୁଥିଲୁ। କୁବଂଶର ଗୋଟେ କୁନା କାନୁ ମଣ୍ଡଳ ବୋଲି ଗୋଟେ ପିଲା ଆସିକି ଆମକୁ ପାଟିତୁଣ୍ଡ କରି ମରାମରି କରିଛି। ସେଥିପାଇଁ ଆମେ ଥାନାକୁ ଆସିଛୁ। ଆଉ
ମହମ୍ମଦ ମଲ୍ଲିକ।
ଘର କୋଉଠି?
ଖଞ୍ଚାଇ ବାଲା କଥା।
କ'ଣ ପାଇଁ ଆପଣ ଆସିଛନ୍ତି ନିଶ୍ଚିନ୍ତକୋଇଲି ଥାନାକୁ? କ'ଣ ପାଇଁ ଆସିଛନ୍ତି?
ଆଉ ଯେ ମାଡ଼ ଆମକୁ ଶୋଧିଲା, ଶୋଧିଲା ପରେ ଆଉ ମାଟି ସେ ଯେଉଁ ମଣ୍ଡପ, କାନୁ ମଣ୍ଡପ।
କିଏ ଶୋଧିଲେ? କ'ଣ ଘଟଣା ଘଟିଥିଲା?
କିଛି ନାହିଁ, ସେ ଆସିଲା, କହିଲା ଠିକାଦାର କିଏ ତମର? ସେ ଆମେ କହିଲେ ଆମେ ଠିକାଦାର ନାହାନ୍ତି। ସେ କହିଲା କଣ୍ଟ୍ରାକ୍ଟର କିଏ? ଆମେ କହିଲେ କଣ୍ଟ୍ରାକ୍ଟର ସେପଟରେ ଅଛନ୍ତି। ଆଉ ସେ ଗଲା, ସେଠୁ ଆସିକି ଶୋଧିଲା ମୋତେ ଭୁସ୍କିନି। ଯେତେବେଳେ ଭୁସ୍କିନି ଶୋଧିଲା, କହିଲା ଭାଗି ଏଠିକି ବୋଲି ସାଇକେଲ ଧରି ବାହାରିଛି। ତାପରେ ମୋତେ ଆଉ ଡାକିଛି, ମୁଁ ନଗଲି। ସେଠୁ ମୋ ସାଇକେଲ, କହିଲା ସାଇକେଲ ବାଲା ଭାଙ୍ଗିଦେବି, ଫୋପାଡ଼ି ଦେବି, ମାରିଦେବି ତ ଶଳା। ସେଠୁ ତାପରେ ଆକୁ ଆମ ସର୍ଦ୍ଦାରକୁ ମାଇଲା, ଆଉ ମାଇଲା ଗଡ଼େଇ ପଡ଼େଇ ସେ ବିଛୁଆତି ଫିଛୁଆତି ପୁରା ଗଡ଼େଇ ପଡ଼େଇ ମାଇଲା।
କୋଇଲି ଥାନା ପୋଲିସ ଉଭୟ ଘଟଣାରେ ପୃଥକ ପୃଥକ କେସ୍ କରି ବିଭିନ୍ନ ସଙ୍ଗୀନ ଦଫା କାହ୍ନା ମଣ୍ଡଳଙ୍କ ବିରୁଦ୍ଧରେ ଲଗାଇଥିବା ବେଳେ କାହ୍ନା ମଣ୍ଡଳଙ୍କର କାଳେ ଠିକଣା ପାଉନାହାନ୍ତି ନିଶ୍ଚିନ୍ତକୋଇଲି ପୋଲିସ। ସୂଚନାଯୋଗ୍ୟ, ଏହି କାହ୍ନା ମଣ୍ଡଳ ଏକ ପ୍ରଖ୍ୟାତ ଏଟିଏମ୍ ଲୁଟେରା। ୟାଙ୍କ ନାଁରେ ଓଡ଼ିଶା ଓ ଓଡ଼ିଶା ବାହାରେ ଏଟିଏମ୍ ଲୁଟ୍ରେ ଗଦା ଗଦା ଅଭିଯୋଗ ରହିଛି। ବାବୁ କାହ୍ନା ମଣ୍ଡଳ ଏଟିଏମ୍ ଲୁଟ୍ ଘଟଣାରେ ଅନେକ ଥର ବନ୍ଧା ହୋଇ ଜେଲ୍ ଯାଇଛନ୍ତି, ଆଉ 4ରୁ 6 ମାସ ଭିତରେ ରହି ଝାଡ଼ି ଝୁଡ଼ି ହୋଇ ଆସି ବାହାରେ ବୁଲନ୍ତି। ଆଉ ବାବୁ କାହ୍ନାଙ୍କର ଇଏ ଆଉ ଗୋଟିଏ ଗୁଣ୍ଡାରାଜ ଅବତାର।
ରଞ୍ଜନ ଦାସ, ଅସୁରେଶ୍ୱର ପଞ୍ଚାୟତର ଏସ୍ଏମ୍ ଭାବେ କାମ କରୁଛି। ପୁରା ଘଟଣାଟା ହେଲା, ସେ ସକାଳୁ ଖରାବେଳଟାରେ ଲେବରମାନେ କାମ କରୁଥିଲେ। କାମ ସାରି ସେ ଖାଇବା ପାଇଁ ବାହାରିଥିଲେ। ସେ ଜଣେ ଆସିଲା ସିଆଡ଼ୁ ମଦ ପିଇ ଡେଙ୍କି।
କିଏ ଆସିଲା?
କାହ୍ନା ମଣ୍ଡଳ ବୋଲି ଜଣେ। ସେ ଆସିଲା, ଆସିକି ଲେବରମାନଙ୍କୁ ପିଟାପିଟି କଲା। ଆମେ ସେଇଟା ବିରୋଧ କରିବାରୁ ଆମକୁ ସୋଦାସୋଦି କଲା। ଆମେ ଆଉ ଭୟରେ ଆମକୁ ବାଡ଼ାବାଡ଼ି କରିବା ବୋଲି ଆମେ ଗଲୁ ନାହିଁ ସେଠି। ସେ ନ ଗଲୁ, ସେ ତାଙ୍କର ସରପଞ୍ଚମାନଙ୍କୁ ଡକେଇକି, ତାଙ୍କ ଗାଁ ସରପଞ୍ଚ ଡକେଇକି ସେ ତାର ନାଁରେ ଏଫଆଇଆର୍ କରିଛନ୍ତି। ଏଫଆଇଆର୍ କରିବାରୁ ସେମାନେ ଭାବିଲା ବୋଧେ ମୁଁ ତାଙ୍କର କିଛି ଅଛି ବୋଲି। ରାତିରେ ସେ ଆସିକି ରାତି 8ଟା ଖଣ୍ଡେ ବେଳେ ମୁଁ ବଜାରରେ ବସିଛି, ଟିକେ ଶୋଧିକି ମୋତେ ପିଟିବା ଆରମ୍ଭ କରିଦେଲା ହକି ଷ୍ଟିକ୍ରେ।
ଅସୁରେଶ୍ୱର ଅଧିବାସୀ ଏଭଳି ଗୁଣ୍ଡାଙ୍କ ପ୍ରାଦୁର୍ଭାବରେ ସବୁ ଦେଖି ଚୁପ୍ ରହୁଥିବା ବେଳେ ଲୋକଙ୍କ ଧନ ଜୀବନ ଏବେ ଅସୁରକ୍ଷିତ ହୋଇଯାଇଛି। ପୋଲିସର ପାରିବା ପଣିଆ ଉପରେ ଲୋକଙ୍କ ଭରସା ଉଠିଗଲାଣି, କାହିଁକି ନା ଘଟଣା ଘଟିବାର 10 ଦିନ ଯାଇ 11 ଦିନ ହେଲାଣି ପୋଲିସ କହୁଛି କାହ୍ନୁକୁ ଖୋଜୁଛି, ହେଲେ କାହ୍ନୁକୁ ପାଉନାହିଁ। ପ୍ରକୃତରେ ନିଶ୍ଚିନ୍ତକୋଇଲି ପୋଲିସ କାହ୍ନା ମଣ୍ଡଳକୁ ଖୋଜୁଛି ନା ନିଶ୍ଚିନ୍ତକୋଇଲି ପୋଲିସ ପରଦା ପଛରେ କାହ୍ନାକୁ ଖୋଜୁଛି? ଯାହା କାହ୍ନା ତୁ ବେଲ୍ ଯା, ତାହା ଆମେ କହୁନୁ। ଏକଥା ଅସୁରେଶ୍ୱର ଅଞ୍ଚଳରେ ଚାହା ଦୋକାନରୁ ପାନ ଦୋକାନ ପର୍ଯ୍ୟନ୍ତ ଡିବି ଡିବି ହୋଇ ବାଜୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।